ଫ୍ରେଣ୍ଡସ୍, ରିଏଲମି ତାର ପ୍ରତିବର୍ଷ ତାର ଗୋଟେ ଗୋଟେ ସିରିଜ୍ ଆଣେ। ପ୍ରତିବର୍ଷ ତାର କମ୍ପାକ୍ଟ ଫୋନ୍ ମାନଙ୍କ ଭିତରେ ରିଏଲମି ତାର ସିରିଜ୍ ଆଣେ। ଆଉ ପ୍ରତିବର୍ଷ ଯେଉଁ ସିରିଜ୍ ଆଣେ, ସେଥିରେ ପ୍ଲସ୍ଟା ଥାଏ। କିନ୍ତୁ ଏ ବର୍ଷ ଯେଉଁ 15 ପ୍ଲସ୍ ଯେଉଁ ଲଞ୍ଚ ହେବାର ଥିଲା, ରିଏଲମି ତାର 15 ପ୍ଲସ୍ ଲଞ୍ଚ କରିନି। ରିଏଲମି ତାର 15 ପ୍ରୋ ଲଞ୍ଚ କରିଛି, ଯେଉଁଟାକି ପ୍ରାୟ ଫିଚର୍ସ ଏବେ ଏଇ ବର୍ଷ ମାନେ ବହୁତ ଭଲ ଦେଇଛି। ଏ ବର୍ଷ ଆପଣ ତାର ଏଆଇ ଜେନେରେଟେଡ୍, ଏଆଇର ତାର ଯେଉଁ ଏଡିଟିଂର ଏଆଇ ଜେନି ଆଉ ଏଆଇ ପାର୍ଟି ମୋଡ୍ ରହିବ। ଏଆଇ ପାର୍ଟି ମୋଡ୍ରେ ପୁରାପୁରି ଏ ବର୍ଷ ପୁରା ଧମାଲ କରିବ ରିଏଲମି। ଆପଣମାନେ ଦେଖୁଛନ୍ତି ଶୁଭ ମୂଷାବାଲା ଟେକ୍ ଗୋଟେ ଚ୍ୟାନେଲ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଓଡ଼ିଆର ଆପଣମାନେ ଦେଖୁଛନ୍ତି ପ୍ରଥମ ଚ୍ୟାନେଲ, ଯେଉଁ ଚ୍ୟାନେଲରେ କି କେବଳ ଟେକ୍ନିକାଲର ମାନେ ଅପଡେଟ୍, ଗ୍ୟାଜେଟ୍ର ରିଭ୍ୟୁ ହେଉଛି ଆଉ ୟୁଟ୍ୟୁବ୍ ଟିପ୍ସ ମଧ୍ୟ, ଆଉ ଆପଣଙ୍କୁ ଫୋନ୍ର ସବୁ ଟ୍ରିକ୍ ମଧ୍ୟ ମିଳିଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ରିଭ୍ୟୁ କରିବି କାହାର ନା ରିଏଲମି 15 ପ୍ରୋର, ଯାହାକି ଏବେ ହିଁ ଲଞ୍ଚ ହେଇଛି, ଯାହାକି ଆପଣଙ୍କୁ ରିଭ୍ୟୁ କରିବି। କିନ୍ତୁ ମୋ ପାଖରେ ପ୍ରଡକ୍ଟ ନାହିଁ, ପ୍ରଡକ୍ଟଟା ହାତକୁ ଆସିନି। ପ୍ରଡକ୍ଟ ହାତକୁ ସେତେବେଳେ ଆସିବ ଯେତେବେଳେ ମୋର ମନିଟାଇଜ୍ ହେବ ଚ୍ୟାନେଲ୍ ଆଉ ଚ୍ୟାନେଲ୍ ଗ୍ରୋ ହେବ। ଆପଣଙ୍କ ସପୋର୍ଟ ଦ୍ୱାରା ସବୁ ହେଇପାରିବ। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଣ୍ଟରଟେନିଂ ଭିଡ଼ିଓ ପାଇଁ। ଏଣ୍ଟରଟେନିଂ ଭିଡ଼ିଓ ମାନେ କ'ଣ, ଗ୍ୟାଜେଟ୍ସ ସବୁ ରିଭ୍ୟୁ ପାଇଁ ଆଉ ଆପଣଙ୍କୁ ୟୁଟ୍ୟୁବ୍ର ଟିପ୍ସ ସବୁ ମଧ୍ୟ ମୁଁ ଦେଉଛି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଯାଇ ଥରେ ଦେଖିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜି ଯେଉଁ ଆମେ ରିଭ୍ୟୁ କରିବା, ତାର ଏ ବର୍ଷ ମାନେ ବହୁତ ବଢ଼ିଆ ଫିଚର୍ସ କରି ଛାଡ଼ିଛି ରିଏଲମି 15 ପ୍ରୋ, ଯାହାର ପ୍ରାଇସ୍ ଆରାଉଣ୍ଡ 40K, ଆପଣଙ୍କ 40,000 ପାଖାପାଖି ତାର ପ୍ରାଇସ୍ ରହିବାର ଅଛି। ତ 40,000 ରହିବାର ଅଛି, ଯେଉଁ ତାର ସବୁ ଜିବି ଅନୁସାରେ ରହିବାର ଅଛି, 8 128, 8 256, ଆଉ ଆପଣଙ୍କର 8 512, ଆପଣଙ୍କର 12 ଜିବି 512, ସବୁ ମାନେ ଷ୍ଟୋରେଜ୍ କ୍ୱାଲିଟି ଅନୁସାରେ ଆପଣଙ୍କର ରେଞ୍ଜ ସବୁ ଅଲଗା ଅଲଗା ରେଞ୍ଜ ରହିବାର ଅଛି। ଆଉ ତାର ସବୁ ବ୍ୟାଟେରୀ କାପାସିଟି, ତାର କ୍ୟାମେରା କ୍ୱାଲିଟି ହିସାବରେ ବେଷ୍ଟ ଅଛି କି ନାହିଁ, କେଉଁ ହିସାବରେ ଆପଣଙ୍କୁ କେମିତି ରହିବ, ତାର ସାଇଜ୍ କ'ଣ, ତାର ସ୍କ୍ରିନ୍ ସାଇଜ୍ କ'ଣ, ତାର କେତେ ଆପଣ ମାନେ କେତେ ରିଫ୍ରେଶ୍ ରେଟ୍ ରହୁଛି, କେତେ କ୍ୱାଲିଟି ରହୁଛି ଆଉ ତାର ଲୁକିଂ, ସେ ସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ରିଭ୍ୟୁ କରିବା ରିଏଲମି 15 ପ୍ରୋ 5Gର। ଫ୍ରେଣ୍ଡସ୍, ଯେଉଁ ତାର ବ୍ୟାଟେରୀ କାପାସିଟି ଅଛି, ବ୍ୟାଟେରୀ ସାଇଜ୍ ବହୁତ ବଡ଼ ବ୍ୟାଟେରୀ ସାଇଜ୍, ଯାହାକି ଆମେଜିଂ ଲୁକ୍ ଦେଉଛି ତା ଫୋନ୍କୁ। ତାର ଥିକନେସ୍ ଟିକେ ମୋଟା ରହୁଛି। 7000 ଏମ୍ଏଚ୍ ବ୍ୟାଟେରୀ ସାଇଜ୍ ରହୁଛି। 7000 ଏମ୍ଏଚ୍, ଆପଣଙ୍କୁ ସେଥିରେ 80 ୱାଟ୍ର ଚାର୍ଜର ଇନ୍ ବକ୍ସ ମିଳିଯିବ, ଯେଉଁଟାକି ଆପଣଙ୍କ ପାଇଁ ଚାର୍ଜିଂ ଆଉ ବ୍ୟବହାର କରିବାର ବହୁତ ଲିମିଟ୍, ମାନେ ଆପଣ ସମୟ ଅଧିକ ସମୟ ବ୍ୟବହାର କରିବାର ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ ଦେଇଛି ବ୍ୟାଟେରୀ ଏମ୍ଏଚ୍। ଆଉ ତାର ଚାର୍ଜର କ୍ୱାଲିଟି, 80 ୱାଟ୍ର super charger in the box ତାର ଦେଇଛି। ଆପଣଙ୍କର ଯଦି ଦେଖିବେ କ୍ୟାମେରା କ୍ୱାଲିଟି, କ୍ୟାମେରା କ୍ୱାଲିଟି ହିସାବରେ ବି 4K ଭିଡ଼ିଓ ଆପଣ ସୁଟିଂ କରିପାରିବେ। 4K ଭିଡ଼ିଓର 60 ଏଫପିଏସ୍ରେ ଆପଣ ଭିଡ଼ିଓ ସୁଟିଂ କରିପାରିବେ। କ୍ୟାମେରା କ୍ୱାଲିଟି ହିସାବରେ 50 50 50 ମେଗା ପିକ୍ସେଲ, 50 ମେଗା ପିକ୍ସେଲ ଡୁଆଲ କ୍ୟାମେରା, ଆଉ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ମଧ୍ୟ 50 ମେଗା ମିଳିଯିବ, ଯେଉଁଥିରେ କି ଆପଣଙ୍କ ଯେଉଁ ଏଡିଟିଂ ରହୁଛି, ଏଡିଟିଂ ପାଇଁ ଏଆଇ ମୋଡ୍ ଏବେ ଦେଇଛି, ଏଆଇ ଜେନି ମୋଡ୍ ଦେଇଛି, ଯେଉଁଟାକି ଏବେ ପୁରାପୁରି ଫାର୍ଷ୍ଟ ଟାଇମ୍ କରିକି ମାନେ ରିଏଲମିର ତାର ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏଇ ଫିଚର୍ସଟା ଏଇ ବର୍ଷ ଲଞ୍ଚ କରିଛି, ଯେଉଁଟାକି ଆପଣଙ୍କ ପାଇଁ ରିଏଲମି 15 ପ୍ରୋ ବେଷ୍ଟ ହେବାର ଅଛି। ଯଦି ଆପଣ ରିଏଲମି 15 ପ୍ରୋ ଅଫର କରୁଛନ୍ତି, ଯଦି ଆଣିପାରିବାକୁ ଚାହୁଁଛନ୍ତି ତ ଆଣିପାରିବେ। ତ ଯଦି ଆପଣ ତାର ପ୍ରାଇସ୍ ଦେଖିବାକୁ ପଡ଼ିବ, ପ୍ରାଇସ୍ ଆପଣଙ୍କୁ 8 128 ଆଉ 8 256 ସବୁ ଅଲଗା ଅଲଗା ପ୍ରାଇସ୍ ରହିବ। 8 128ରେ କ'ଣ ରହିବ, ସେସବୁ ବିଷୟରେ ମୁଁ ଆଗକୁ ସେଇ ବିଷୟରେ ଆପଣଙ୍କୁ କହିବି। ଏବେ କିନ୍ତୁ ତାର ଯଦି ଆପଣ ସ୍କ୍ରିନ୍ ସାଇଜ୍ ଦେଖିବେ, ତାର ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଜାଣିଲା ପରେ ଆପଣ ଯଦି ସ୍କ୍ରିନ୍ ସାଇଜ୍ ଦେଖିବେ, 6.8 ଆପଣଙ୍କର ତାର ସ୍କ୍ରିନ୍ ସାଇଜ୍ ରହୁଛି, 6.8 ଇଞ୍ଚ ସ୍କ୍ରିନ୍ ସାଇଜ୍। ଏବେ ତ ପ୍ରାୟ ଫୋନ୍ ସବୁ 6.7, 6.8 ଏ ଆରାଉଣ୍ଡ ଏଇ ଭିତରେ ହିଁ ତାର ସ୍କ୍ରିନ୍ ସାଇଜ୍ ରହୁଛି। 40,000 ଭିତରେ ଆପଣଙ୍କୁ ଏଇ ଫୋନ୍ଟା ମିଳିଯିବ, ଯେଉଁଟାକି ବେଷ୍ଟ ରହିବ ରିଏଲମି 15 ପ୍ରୋ। ତାର କ୍ୱାଲିଟି ଆଉ ତାର ଲୁକିଂ ବହୁତ ବଡ଼ ଲୁକିଂ ଅଛି। ଚାରିଟା ପାଖାପାଖି କଲର୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ବର୍ତ୍ତମାନ ବି ଲଞ୍ଚ ହେଇଗଲାଣି ଇଣ୍ଡିଆରେ, ଆଭେଲେବଲ୍ ଡେଟ୍ ଏବେ ରିଲିଜ୍ ହେଇଛି ନା ନାହିଁ, ଆପଣଙ୍କୁ ତା ବିଷୟରେ ମୁଁ ପୁରା ରିସର୍ଚ୍ଚ କରିନି। ତ ଆପଣ ଯଦି ଏବେ ବେଶୀ ଦିନ ଲାଗିବନି, 2 ଦିନ, 3 ଦିନ, 5 ଦିନ ଭିତରେ ସେ ମଧ୍ୟ ମାନେ ଇଣ୍ଡିଆନ୍ ମାର୍କେଟରେ ମଧ୍ୟ ଆଭେଲେବଲ୍ ମଧ୍ୟ ହେଇଯିବ। ସାର୍, ଯେଉଁ ପ୍ରାଇସ୍ ମନି ରହିଛି, ପ୍ରାଇସ୍ ମନି ଯେଉଁ ରହିଛି ତାର 31,999ରୁ ଷ୍ଟାର୍ଟିଂ ରହିଛି। 31,999, ଆପଣଙ୍କୁ 8 128 ଜିବି ଷ୍ଟୋରେଜର 31,999 ମିଳିଯିବ। ଆଉ ଆପଣଙ୍କର ଯେଉଁ ଷ୍ଟୋରେଜ୍ ଆପଣଙ୍କର ଯଦି ଆଉ ଟିକେ ବଢ଼ିବ, 8 256, 8 256 ଜିବି ଷ୍ଟୋରେଜର ଆପଣଙ୍କୁ 33,999 ମିଳିଯିବ। ଆଉ ଆପଣ ଯଦି ତାଠୁ ଆଉ ଟିକେ ଷ୍ଟୋରେଜ୍ ଅଧିକ ଆସିବ, 8 512 ଜିବି ଷ୍ଟୋରେଜ୍, ତାର ଷ୍ଟୋରେଜରେ ଆପଣଙ୍କୁ ରେଞ୍ଜ ମିଳିଯିବ 35,000 ରେଞ୍ଜ ମିଳିଯିବ, 35,999, ଯେଉଁଟାକି 36,000 ପାଖାପାଖି ରହିଯିବ। ଆଉ ଆପଣଙ୍କୁ ତାପରେ ସବୁଠୁ ଅଧିକା ଷ୍ଟୋରେଜ୍ ବାଲା ଆପଣଙ୍କର 12 ଜିବି 512 ଯେଉଁ ଆପଣଙ୍କର ସେଇ ଷ୍ଟୋରେଜ୍ ହିସାବରେ ଆପଣ ଦେଖିବେ ଯଦି, ଆପଣଙ୍କୁ ସେଇ ଫୋନ୍ର ପ୍ରାଇସ୍ 38,999 ପାଖାପାଖି ରହିବାର ଅଛି, ଯେଉଁଟାକି ଆପଣଙ୍କୁ ଆରାଉଣ୍ଡ 40K ପାଖାପାଖି ମିଳିବାର ଅଛି। ଫୋନ୍ ତ ବହୁତ ବେଷ୍ଟ ଅଛି। ଆପଣମାନେ ସେଥିରୁ ଚୁଜ୍ କରୁଛନ୍ତି କି ନାହିଁ, ସେଇଟା ଆପଣଙ୍କୁ ନିର୍ଭର କରୁଛି, ଆପଣ ଚୁଜ୍ କରୁଛନ୍ତି କି ନାହିଁ। ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତି ବିଭିନ୍ନ ପ୍ରକାର ଯାହା ଯାହା ଫୋନ୍ର ଅପଡେଟ୍ ଆସିଲା, ଗ୍ୟାଜେଟ୍ସର ସବୁ ଅପଡେଟ୍ ଆସିଲା, ଆପଣଙ୍କ ପାଇଁ ସେଇଟା ବେଷ୍ଟ କି ନାହିଁ ଟେକ୍ନୋଲୋଜି ଉପରେ ଓଡ଼ିଶାରେ, ମୁଁ ଏଇ ଚ୍ୟାନେଲରେ ଯେଉଁ ଷ୍ଟାର୍ଟ କରିଛି ଓଡ଼ିଆରେ, ଆପଣମାନେ ଟିକେ ସପୋର୍ଟ କଲେ ଚ୍ୟାନେଲ ଆଗକୁ ଯାଇପାରିବ ଆଉ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମୁଁ ଆଗକୁ ଦେଇପାରିବି। ତ ଭାବୁଛି ଆଜିର ଯେଉଁ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ବିନା ପ୍ରଡକ୍ଟରେ କରୁଛି, ତ ସେଥିପାଇଁ କମ୍ ସମୟରେ ରିଭ୍ୟୁ ହେଇଯାଉଛି। ଯଦି ପ୍ରଡକ୍ଟ ହାତରେ ରହିବ, ତ ଆପଣଙ୍କୁ ଅନବକ୍ସିଂ ସହିତ ମୁଁ ତାର ରିଭ୍ୟୁ ପୁରା କ୍ଲିୟର ଭାବରେ କରିକି ଦେଖେଇବି। ତ ସେଥିପାଇଁ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।